ଦୁର୍ନୀତି ନିବାରଣ ସଚେତନତା ଶୋଭାଯାତ୍ରା। ଆଜି ପୂର୍ବାହ୍ନରେ ଦୁର୍ନୀତି ନିବାରଣ ସଚେତନତା ଉଦ୍ଦେଶ୍ୟରେ ମିଶନ ଶକ୍ତି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରେଲୱେ ଷ୍ଟେସନଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପୁରୀ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ରଥ, ପ୍ରୋଗ୍ରାମ ଅଫିସର ଶର୍ମିଷ୍ଠା ହୋତା, ମିଶନ ଶକ୍ତି ଡିପିସି ଆରତୀ ସାହୁ, ଜୀବିକା ମିଶନର ଡିପିଏମ୍ ବନଜକାନ୍ତ ମାହାରୀ, ଶୁଭକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ରେଲୱେ ଷ୍ଟେସନଠାରୁ ଦିଗବାରେଣୀ ପର୍ଯ୍ୟନ୍ତ ଆସିଥିଲା।
ବିରୁଦ୍ଧରେ କର ସଂଗ୍ରାମ, ହସିବ ଏ ଦେଶ, ହସିବ ଗ୍ରାମ। ଦୁର୍ନୀତି ବିରୁଦ୍ଧରେ କର ସଂଗ୍ରାମ, ହସିବ ଏ ଦେଶ, ହସିବ ଗ୍ରାମ। ପାଠ ମାରଣା କରୁଛି କିଏ? କରୁଛି କିଏ? ପାଠ ମାରଣା କରୁଛି କିଏ? ଅନ୍ୟାୟ ଦୁର୍ନୀତି କରିବା, ଅନ୍ୟାୟ ଦୁର୍ନୀତି କରିବା ବେଳେ ଭିଜିଲାନ୍ସ କରିବା ବେଳେ, ଅନ୍ୟାୟ ଦୁର୍ନୀତି କରିବା ବେଳେ ଭିଜିଲାନ୍ସ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।